ବିଜେଡି ଯୁବ ନେତା ଗିରଫ। 2 ବର୍ଷ ପୂର୍ବେ କବାଡ଼ିଆକୁ ଜେଲ୍। ବିଜେଡି ନେତାଙ୍କ ଏହା ପୁରୁଣା ଅଭ୍ୟାସ। ଗୋଟିଏ ଜେସିବି, ଗୋଟିଏ ଟ୍ରାକ୍ଟର, ଦୁଇ ବାଇକ୍, ଦୁଇ ଗ୍ୟାସ୍ କଟର, କଟାଯାଇଥିବା ମେସିନ୍ ଖଣ୍ଡ। ସ୍ଥାନୀୟ ଗଡ଼ଗପୁର ଗ୍ରାମ ନିକଟରୁ ପୋଲିସ 5 ଜଣିଆ ଡକାୟତ ଦଳକୁ ଗିରଫ କରିଛି। ସୂଚନା ଅନୁସାରେ ଗେଲ୍ଇଣ୍ଡିଆ ଦ୍ୱାରା ଗ୍ୟାସ୍ ପାଇପ୍ ବିଛାଇବା କାର୍ଯ୍ୟରେ ବ୍ୟବହୃତ ମେସିନ୍କୁ ଏମାନେ ଗ୍ୟାସ୍ କଟର ସାହାଯ୍ୟରେ କାଟୁଥିଲେ। ଏଥିରେ ବ୍ୟବହୃତ ଜେସିବି ମେସିନ୍, ଟ୍ରାକ୍ଟର ଓ ଗ୍ୟାସ୍ କଟରକୁ ଜବତ କରାଯାଇଛି। ଏ ଘଟଣାରେ ଟ୍ରାକ୍ଟର ଚାଳକ, ଜେସିବି ଚାଳକ, ନକ୍ ଗାଡ଼ି ମାଲିକ ଓ ମେକାନିକ ସମେତ 5 ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଥିବା ଭୁବନ ଆଇଆଇସି ଧୀରେନ ସ୍ୱାଇଁ ସୂଚନା ଦେଇଛନ୍ତି। ଅଟକ 5 ଜଣ ହେଲେ ରାକେଶ କୁମାର ପୃଷ୍ଟି, ଜେସିବି ମାଲିକ, ବଳରାମ ସାହୁ, ଜେସିବି ଡ୍ରାଇଭର, ରଶ୍ମି ରଞ୍ଜନ ସାହୁ, ଟ୍ରାକ୍ଟର ମାଲିକ, କପିଳ ମଲ୍ଲିକା, ଡ୍ରାଇଭର ବିଭୂତି ପ୍ରସାଦ ବର୍ଦ୍ଧନ। ଗ୍ୟାସ୍ କଟର ଅପରେଟର ନିହାର ମହାରଣା ଫେରାର ହୋଇଯାଇଛି। JCB number OD 02 CS 9418, tractor MJB 2 K BE 0078, ଜବତ ବାଇକ୍ ନମ୍ବର OD 06 F 8146 ଓ ବଜାଜ 05 H 1117। ଗେଲ୍ଇଣ୍ଡିଆ ପକ୍ଷରୁ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଠାରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଥାନାର ଜିରାର ଗ୍ରାମ ମଧ୍ୟରେ ପ୍ରାୟ 10ଟି ସ୍ଥାନରେ ଏହିଭଳି ପୁରୁଣା ମେସିନ୍ ପଡ଼ି ରହିଛି। 2 ବର୍ଷ ପୂର୍ବେ କିଙ୍ଗଳ ଗ୍ରାମ ନିକଟରେ ଏଭଳି ପାଇପ୍ କାଟୁଥିବା ବେଳେ ସ୍ଥାନୀୟ ଜଣେ କବାଡ଼ିବାଲା ଧରାପଡ଼ି ଜେଲ୍ ଯାଇଥିଲେ। ବର୍ଷେ ପୂର୍ବରୁ ଯମୁନା କଟ୍ ନିକଟରେ ବିଜେଡି ନେତାମାନେ ଗ୍ୟାସ୍ ପାଇପ୍ ଚୋରି କରି ଜେଲ୍ ଯାଇଥିଲେ। ବିଜେଡି ନେତାଙ୍କ ଏହା ପୁରୁଣା ଅଭ୍ୟାସ ବୋଲି ହାଟ ବଜାରରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।